ଆସୁଛି ଆଉ ଏକ ଲଘୁଚାପ। 26ରେ ଲଘୁଚାପ, 27ରେ ଅବପାତ ସମ୍ଭାବନା। 25 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ 27 ତାରିଖ ବେଳକୁ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ସୂଚନା ଦେଇଛି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ସୌମ୍ୟରଞ୍ଜନ, ଏ ଲଘୁଚାପକୁ ନେଇକି କ'ଣ ପ୍ରକୃତରେ ସମ୍ଭାବନାଟି ତିଆରି ହେଉଛି 26ର ଲଘୁଚାପ?
ଦେଖନ୍ତୁ ପ୍ରିୟ, ଏଇ ଦୀର୍ଘ 2 ଦିନ ହବ ପାଗରେ ପରିବର୍ତ୍ତନ ଆସିଥିଲା। ଆପଣ ଜାଣିଥିବେ, ଗତ ସପ୍ତାହରେ ଏକ ବାତ୍ୟା, ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯଦି ଦେଖିବା, 2-3 ଦିନ ହବ ପାଗ ଶୁଖିଲା ଥିଲା। ତେବେ ସବୁଠୁ ବଡ ଖବର ହଉଛି କି ନଭେମ୍ବରରେ ଦୁଇ ଦୁଇଟି ଲଘୁଚାପ, ଅର୍ଥାତ୍ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲେ କି ଦୁଇ ଦୁଇଟି ଲଘୁଚାପ ଆସୁଛି, ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଆଉ ଗୋଟେ ଲଘୁଚାପ ଆସୁଛି ବୋଲି ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଆସିଛି କି 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଣ୍ଡାମାନ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ 27 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଆପଣ ଜାଣିଥିବେ, ଅବପାତଟି କେତେ ରୂପ ନେବ, ଅବପାତ ସାମୁଦ୍ରିକ ଝଡ଼ ରୂପ ନେବ କି ନାହିଁ, ତାହାର ଏଯାଏଁ ଆକଳନ କରିନି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ତାର ପ୍ରଭାବରେ ଆମେ ଦେଖିବା, ତାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢିବ। ଆମେ ଦେଖିବା, ଦକ୍ଷିଣ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କହି ରଖିବାକୁ ଚାହିଁବି କି 26 ତାରିଖ, 25 ତାରିଖ ବେଳକୁ ରାଜ୍ୟରେ ବର୍ଷାର ଆରମ୍ଭ ହେବ ଏବଂ ବର୍ଷାର ପ୍ରଭାବ ଦେଖେଇବ। ଯେହେତୁ ଲଘୁଚାପ ସୃଷ୍ଟି ହେଉଛି, ଲଘୁଚାପ ପ୍ରଭାବରେ 25 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆମେ ସେପଟେ ଦେଖିବା ଉପକୂଳ ଜିଲ୍ଲା ଯେଉଁଠି ରହିଲେ କି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ସମେତ ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଯାହା ଅଛି ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଆସନ୍ତା 26 ତାରିଖ ବେଳକୁ ଯୋଉ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାହା ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। କିନ୍ତୁ କହି ରଖୁଛି ଆଉ ଥରେ, ଅବପାତଟି କେତେ ରୂପ ନେବ, ଅବପାତଟି ସାମୁଦ୍ରିକ ଝଡ଼ ରୂପ ନେବ କି ନାହିଁ, ତାହାର ଏଯାଏଁ ଆକଳନ କରିନି ଆଞ୍ଚଳିକ ପାଣିପାଗ ବିଭାଗ। ଯେହେତୁ ଅବପାତ ସୃଷ୍ଟି ହେଉଛି, ଅବପାତ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଯଦି ଦେଖିବା ଆମେ, ଦକ୍ଷିଣ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ହିଁ ପ୍ରଭାବିତ ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଯଦି ବର୍ତ୍ତମାନ କଥା ଦେଖିବା, ବର୍ତ୍ତମାନ ପାଗ ଶୁଖିଲା ରହିଛି ଏବଂ ଯେଉଁ ଉପକୂଳ ଓଡ଼ିଶାରେ ପାଗ ବଦଳିଛି, 2ରୁ 3 ଡିଗ୍ରୀ ରାତି ତାପମାତ୍ରା ବଢିଛି, ଯାହା ପ୍ରଭାବରେ ଶୀତ ବର୍ତ୍ତମାନ କମିଛି। କିନ୍ତୁ ସବୁଠୁ ସମସ୍ତଙ୍କର ଡର ଥିଲା କି ଅକ୍ଟୋବରରେ ଲଘୁଚାପ ବା ବାତ୍ୟା ଆସିବା କଥା, କିନ୍ତୁ ଅକ୍ଟୋବର ଚାଲି ଯାଇଛି। ନଭେମ୍ବରରେ ଦୁଇ ଦୁଇଟି ଲଘୁଚାପ, ଅର୍ଥାତ୍ ପ୍ରଥମ ଲଘୁଚାପଟି ବାତ୍ୟାର ରୂପ ନେଇ ସାରିଛି ଏବଂ ବାତ୍ୟା ସାମୁଦ୍ରିକ ଝଡ଼ ନେଇ ଅଲରେଡି ଚାଲି ସାରିଛି। କିନ୍ତୁ ବର୍ତ୍ତମାନ ଯୋଉ ଲଘୁଚାପଟି ଆସିଛି, ତାହା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ। ଅବପାତରେ ପରିଣତ ହେବା ପରେ ତାହା କେତେ ରୂପରେଖ ନେଉଛି, ତାହା ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହଉଛି କି ନାହିଁ।
25ରେ ଘୂର୍ଣ୍ଣିବଳୟ ଏବଂ 26ରେ ଲଘୁଚାପ ଏବଂ 27ରେ ଅବପାତ, ଏଭଳି ଗୋଟିଏ ଘଟଣାକ୍ରମ ଦେଖିବାକୁ ମିଳିପାରେ ଯେତେବେଳେ 26ରେ ଲଘୁଚାପର କଥା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବୁଝିବାକୁ ପଡ଼ିବ ଯେ ଲଘୁଚାପ ଦ୍ୱାରା କେତେ ପ୍ରଭାବିତ ହେଉଛି ଏବଂ କେଉଁ କେଉଁ ଜାଗାରେ ଅଧିକ ଆମେ ବର୍ଷା ପାଉଛେ ଏବଂ ତାର ପ୍ରଭାବ ଚିତ୍ର କେମିତି ଦେଖିବାକୁ ମିଳୁଛି ଏବଂ ଅବପାତ ହେଲା ପରେ କେତେ ଭାରୀ ବର୍ଷା ମିଳୁଛି, ତାହା ହିଁ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ ସୌମ୍ୟରଞ୍ଜନ ସେଠୀ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।